ମାଲକାନଗିରି ଗୋରାକୁଣ୍ଟା ପଞ୍ଚାୟତରେ ଆତଙ୍କ ଖେଳାଇଛି କିଡନୀ ରୋଗ। ୨ଟି ଗ୍ରାମ ପନାରାଗୁଡ଼ା ଓ ଏମ୍ପିଭି ୨ରେ କିଡନୀ ରୋଗ ଅନେକଙ୍କ ଜୀବନ ନେଲାଣି। ବର୍ଷକରେ ପନାରାଗୁଡ଼ାରେ ୪ ଜଣଙ୍କ କିଡନୀ ରୋଗରୁ ମୃତ୍ୟୁ ହୋଇଛି। ଏବେ ବି ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ଗାଁରେ ରୋଗୀଙ୍କ ସଂଖ୍ୟା ୧୦କୁ ବୃଦ୍ଧି ହୋଇଛି। ସେହିଭଳି ଏମ୍ପିଭି ୨ ଗ୍ରାମରେ ବର୍ଷକରେ କିଡନୀ ରୋଗ ୩ ଜଣଙ୍କ ଜୀବନ ନେଲାଣି। ବର୍ତ୍ତମାନ ବି ଗାଁରେ ୮ ଜଣ ଏହି ରୋଗ ସହ ସଂଗ୍ରାମ କରୁଛନ୍ତି। ଗାଁରେ ପିଇବା ପାଣି ଏହି ମାରାତ୍ମକ ରୋଗର ମୂଳ କାରଣ ବୋଲି କହୁଛନ୍ତି ଗ୍ରାମବାସୀ।
ରୋଗ ହେଇଛି, ମୋ ସାଙ୍ଗରେ 10-15 ଜଣ ଏଇ ରୋଗରେ ଭୋଗିଛନ୍ତି। ଆମେ ମାଲକାନଗିରି ମେଡ଼ିକାଲରେ ଯାଇ ଟ୍ରିଟମେଣ୍ଟ ହେଇ ଦେଖିଲୁ, କିନ୍ତୁ ହୋଇପାରିଲା ନାହିଁ। ସରକାର ଯଦି ସାହାଯ୍ୟ କରିଥାନ୍ତା, ଭଲ ହେଇ ଆସିଥାନ୍ତୁ। ଗତକାଲି ମଧ୍ୟ ଏଇ ରୋଗରେ ଜଗା ମାଡ଼କାମି ଆମ ଗାଁର ସେ ମରିଗଲା। ତା ସାଙ୍ଗେ ସାଙ୍ଗେ 4-5 ଜଣ ମଧ୍ୟ ମରିଗଲେ।
ବର୍ଷେ ଭିତରେ ଆମର 3 ଜଣ ମରିସାରିଲେଣି। ଏବେକୁ ଏଠି 15 ଜଣ କିଡନୀ ରୋଗ ଦେଖାଯାଉଛି। ଏ ଗତକାଲି ଗୋଟେ ପିଲା ସେ କିଡନୀ ରୋଗରେ ମାଲକାନଗିରି ମେଡ଼ିକାଲରେ ମରିଯାଇଛି। ଜାଣିବାକୁ ପାଉଛୁ ଯେ ପାଣିର ସମସ୍ୟା ପାଇଁ କିଡନୀ ରୋଗ ସଂଖ୍ୟା ବଢ଼ିଯାଉଛି।
ପିଇବା ପାଣିରେ ଆଇରନ୍ ଓ ଫ୍ଲୋରାଇଡ୍ର ମାତ୍ରା ଅଧିକ ରହୁଥିବାରୁ ଗ୍ରାମବାସୀ କିଡନୀ ରୋଗରେ ପୀଡ଼ିତ ହେଉଥିବା ଆଶଙ୍କା କରାଯାଉଛି। ପନାରାଗୁଡ଼ାରେ ୧୦ଟି ନଳକୂପରୁ ପିଇବା ଉପଯୋଗୀ ପାଣି ଆସୁନାହିଁ। ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା କରିବାକୁ ଦାବି ହୋଇଛି। କେତେକ ନଳକୂପରୁ ପାଣିରେ ପିମ୍ପୁଡ଼ି ବାହାରୁଥିବା ଅଭିଯୋଗ ହୋଇଛି। ତା ସହିତ ଲୋକେ ଡାକ୍ତରଖାନା ଯିବା ବଦଳରେ ରୋଗ ଭଲ ହେବା ପାଇଁ ଗୁଣିଗାରେଡ଼ିର ସାହାରା ନେଉଛନ୍ତି। ଗ୍ରାମବାସୀ ଅପମିଶ୍ରିତ ମଦ୍ୟପାନ କରିବା ଏହି ରୋଗର କାରଣ ହୋଇପାରେ ବୋଲି କହିଛନ୍ତି ଡାକ୍ତର।
ଯେଉଁଟାକି ସେ ଭିଲେଜରେ ପାଣି ପ୍ରୋବ୍ଲେମ୍ ବହୁତ ରହୁଛି, ଯେଉଁଥିରେ କି ପାଖାପାଖି 10ଟା ଟ୍ୟୁବୱେଲ୍ ରହିଛି, କିନ୍ତୁ 9ଟା ଟ୍ୟୁବୱେଲ୍ର ପାଣି କନଜ୍ୟୁମେବଲ୍ ନୁହଁ। ଯେମିତିକି ମୋଷ୍ଟଲି ଅଙ୍ଗନବାଡ଼ି ସେଣ୍ଟର ଗୋଟେ ଆଉ ସ୍କୁଲରେ ସେ ପାଣି ତ ଟୋଟାଲି ପିଇବା ଉପଯୋଗୀ ହିଁ ନୁହଁ।
ସେପଟେ ଗ୍ରାମର ଏହି ସମସ୍ୟା ନେଇ ପ୍ରଶାସନକୁ ଅବଗତ କରାଯାଇଥିବା କଥା କହିଛନ୍ତି ସ୍ଥାନୀୟ ସରପଞ୍ଚ।
ତ ଗୋଟେ ବିଷୟ ସାର୍, ଯେ ଆଇରନ୍ ପାଣି ପାଇଁ ବାର ବାର ଗଭର୍ଣ୍ଣମେଣ୍ଟକୁ ବି ରିପୋର୍ଟ ଦେଉଛୁ ପଞ୍ଚାୟତ ତରଫରୁ ଆଜ୍ଞା, ଏଇ ନଳକୂପମାନଙ୍କରେ କିଡନୀ ମାନେ ଆଇରନ୍ ବହୁତ ପରିମାଣରେ ବାହାରୁଛି। ସେ ଫିଲ୍ଟରିଂ ବ୍ୟବସ୍ଥାରେ ବି ମଝିରେ ଗୋଟେ ଅଙ୍ଗନବାଡ଼ି ମାନଙ୍କର ଗୋଟେ ଗୋଟେ ଇଏ ଫିଲ୍ଟର ବ୍ୟବସ୍ଥା କରୁଛନ୍ତି। ତ ତେଣୁ ଏବେ ଏଇଠି ଆଉ ଜଣାପଡ଼ୁନାହିଁ ଏବେ।
ଗୋରାକୁଣ୍ଟା ପଞ୍ଚାୟତରେ 30ରୁ ଅଧିକ କିଡନୀ ରୋଗ ଆକ୍ରାନ୍ତ ରହିଛନ୍ତି। ରୋଗାକ୍ରାନ୍ତ ହେଲେ ଗୁଣିଗାରେଡ଼ିରୁ ଦୂରେଇ ରହିବାକୁ ସଚେତନତାର ଆବଶ୍ୟକତା ରହିଛି। ତାହେଲେ ହିଁ ମୂଲ୍ୟବାନ ଜୀବନ ବଞ୍ଚିପାରିବ, ଏଥିରେ ସନ୍ଦେହ ନାହିଁ। ମାଲକାନଗିରିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଇଟିଭି ଭାରତ।